ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଆସନ୍ତାକାଲି ଖୋଲିବ ରତ୍ନଭଣ୍ଡାର ଏବଂ କେମିତି ଖୋଲାଯିବ ରତ୍ନଭଣ୍ଡାର ସେ ନେଇ ଆଉ କିଛି ସମୟ ଭିତରେ ସୂଚନା ସାମ୍ନାକୁ ଆସିବ। ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଏସ୍ଓପି। ଇଏ ହେଉଛି ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଦିଆଯାଇଥିବା ନେଇ ସୂଚନା ହସ୍ତଗତ ହୋଇଛି। ଆସନ୍ତାକାଲି ଖୋଲିବା ପାଇଁ ଯାଉଛି ରତ୍ନଭଣ୍ଡାର। ତେବେ ସେଥିପାଇଁ ଏସ୍ଓପି ଦିଆଯାଇ ସାରିଛି। ଯେଉଁ ସୂଚନା ରହୁଛି, ଶ୍ରୀମନ୍ଦିର ପ୍ରଶାସନକୁ ଏହି ଏସ୍ଓପି ଦିଆଯାଇଛି। ଏଥିରେ ସରକାରଙ୍କର ମୋହର ବାଜିଥିବା ନେଇ ସୂଚନା ରହୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ଆସନ୍ତାକାଲି ଖୋଲିବା ପାଇଁ ଯାଉଛି ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାରର ଗଣତି, ମଣତି, ମରାମତି ଇଏ ସବୁ କିଛି କରାଯିବ। ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ଜାରି କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଦିଆଗଲା। ବିଜେପି ସରକାର ଯେତେବେଳେ ନିର୍ବାଚନୀ ଇସ୍ତାହାର ଆଣିଥିଲା, ସେ ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ କେମିତି ନିଆଯିବ ସେ ବାବଦରେ କୁହାଯାଇଥିଲା ଏବଂ ଯେତେବେଳେ ସରକାରକୁ ଆସିଛି ବିଜେପି, ୟାର ଭିତରେ ଗୋଟିଏ ପରେ ଗୋଟିଏ ଇସ୍ତାହାର ପୂରଣ କରୁଥିବା ଦେଖିବାକୁ ମିଳୁଛି ଏବଂ ରତ୍ନଭଣ୍ଡାର ଖୋଲିବା ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ତା ଉପରେ ବର୍ତ୍ତମାନ ସମୟରେ ଏସ୍ଓପି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଏହି ଏସ୍ଓପି ଜାରି କରାଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏସ୍ଓପି ଦିଆଯାଇଥିବା ନେଇ ସୂଚନା ଆସୁଛି। କାଲି ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାରର ଗଣତି, ମଣତି, ମରାମତି ଇଏ ସବୁ କିଛି କରାଯିବ ଏବଂ ଏଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିବା ନେଇ ସୂଚନା ରହୁଛି। ରତ୍ନଭଣ୍ଡାର ତଦାରଖ କମିଟି ଯାହା କୁହାଯାଉଛି, ଇଏ ସବୁ କିଛି ନଜରରେ ରଖିବ ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ଇଏ ସବୁ ଘଟଣାକୁ ନଜରରେ ରଖିବ ଏବଂ ଭିଡିଓଗ୍ରାଫି କରାଯିବାର ମଧ୍ୟ ସମ୍ଭାବନା ଥିବା ଶୁଣିବାକୁ ଆସୁଛି। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ରତ୍ନଭଣ୍ଡାର ଯେତେବେଳେ ଖୋଲିବ, ପ୍ରଭୁଙ୍କର, ମହାପ୍ରଭୁଙ୍କର କ'ଣ ରତ୍ନ ରହିଛି ଏବଂ ବିଶେଷ ଭାବରେ ଏହାର ଯେତେବେଳେ ଗଣତି, ମଣତି, ମରାମତି କରାଯିବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ନଜର ରଖାଯିବ। ଏକ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯିବ ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଉଛି, ରାଜ୍ୟ ସରକାର ଏସ୍ଓପି ଦେଇସାରିଛନ୍ତି। ସମସ୍ତଙ୍କର ନଜର ରହିଥିଲା ଏହି ଏସ୍ଓପି ଉପରେ ଏବଂ ସରକାରଙ୍କର ମୋହର ବାଜି ସାରିଥିବା ବେଳେ ଆଉ କିଛି ସମୟ ଭିତରେ ଏନେଇ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିଯିବ। ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ଜାରି କରାଯାଇଛି।